ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ଦନ୍ତା ହାତୀର ଜୀବନ। କୋଇଡା ରେଞ୍ଜ ଓରାଘାଟ ଗ୍ରାମର ପାରମ ସାହିରେ ପଡ଼ିଛି ଦନ୍ତା ହାତୀର ମୃତଦେହ। ବିଦ୍ୟୁତ ସଂସ୍ପର୍ଶରେ ଆସି କିପରି ହାତୀର ମୃତ୍ୟୁ ହେଲା, ଏନେଇ ଅଧିକ ତଦନ୍ତ ପାଇଁ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଦ୍ୟୁତ ସଂସ୍ପର୍ଶରେ ଆସି କିପରି ହାତୀର ମୃତ୍ୟୁ ହେଲା, ଏନେଇ ଅଧିକ ତଦନ୍ତ ପାଇଁ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏପଟେ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ହାତୀ ମୃତ ସ୍ଥାନରେ ଶବ ବ୍ୟବସ୍ଥା ଜାରି ରହିଛି। ପୂର୍ବରୁ 2021 ମସିହାରେ ସମାନ ସ୍ଥାନରେ ସନ୍ଦେହଜନକ ଭାବରେ ମିଳିଥିଲା ଏକ ଦନ୍ତା ହାତୀର ମୃତଦେହ। କିଛି ବର୍ଷ ମଧ୍ୟରେ ଗଲାଣି ଚାରି ହାତୀଙ୍କ ଜୀବନ। କୋଇଡା ରେଞ୍ଜରେ ହାତୀକୁ ସୁରକ୍ଷା ଦେବାରେ ବିଫଳ ବନ ବିଭାଗ। ଏପଟେ ହାତୀ ସୁରକ୍ଷା ପାଇଁ ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କୋଇଡାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।